ଆଖିରେ ନ ଦେଖିଲେ ବିଶ୍ୱାସ କରିବା ଅସମ୍ଭବ। ଆଜି ବି ବଞ୍ଚିଛି ମାନବିକତା। ସାଧାରଣ ଜନତାଙ୍କୁ ପୋଲିସର ବ୍ୟବହାର ନେଇକି ବିଭିନ୍ନ ପ୍ରଶ୍ନ ଉଠିଥାଏ। ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଜଣେ ବୃଦ୍ଧା ମାକୁ ବାଙ୍କି ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରିଣୀ ମଧୁସ୍ମିତା ବେହେରା ନିଜ ହାତରେ ଖୁଆଇ ଦେଉଛନ୍ତି, ନିଜ ଝିଅ ଭଳି। ପୁଣି ଆଖିରେ ଜକେଇ ଆସୁଥାଏ ଲୁହ। ବୃଦ୍ଧା ଜଣକ ଢେଙ୍କାନାଳ। ବୋହୂ ଖାଇବାକୁ ନ ଦେଇ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ, ଯାହାକୁ ବୃଦ୍ଧା ସହି ନପାରି ଘର ଛାଡ଼ି ପଳାଇ ଆସିଛନ୍ତି।
ମାଉସୀ, ମୁଁ ଯାତ୍ରା ରିଟର୍ଣ୍ଣ କଲାବେଳେ ମାଉସୀ ଓଦା ହେଇକି ଆସୁଥିଲେ। ମୁଁ ମାଉସୀ ମୋତେ ହାତ ଦେଖେଇଲେ, କହିଲେ ପୁଅ ଟିକେ ମୋତେ ଆଗ ଯାକେ ନେଇଯାଆନ୍ତୁ। ମୁଁ ବି ମାଉସୀଙ୍କୁ କହିଲି କୁଆଡ଼େ ଯିବେ ମାଉସୀ କୁହନ୍ତୁ। ସେ ମାଉସୀ କହିଲେ ଆଗ ଯାକେ, ମାନେ ଠିକ୍ ନାଁ ବି କହିପାରିଲେନି କେଉଁ ଗାଁକୁ ଯିବା ପାଇଁ। ମୁଁ ତାଙ୍କୁ ନେଇକି ଆସିଲି। ଆସିଲା ପରେ ତାଙ୍କୁ ବାଟ ଯାକ ପଚାରି ପଚାରି ଆସିଲି କେଉଁ ଗାଁ, ସେ କିଛି କହିଲେନି। ବାଙ୍କି ଆସିଲା ପରେ ମୁଁ କହିଲି ମାଉସୀ ତୁମେ କେଉଁ ଯାଏଁ ଯିବ? ସେ କହିଲେ ପୁଅ ମୋ ବୋହୂ ମୋ ଝିଅ ସବୁ ବାଡ଼େଇକି ମୋତେ ତଡ଼ି ଦେଇଛନ୍ତି, ଆଉ ମୁଁ କିଛି ଆଶ୍ରମ ହେରିକା ଯଦି ଏଠି କେଉଁଠି ପାଖାପାଖି ଅଛି ଯଦି ଆପଣ ଟିକେ ଦୟା କରିକି ଛାଡ଼ି ଦିଅନ୍ତେ ତାହେଲେ ମୁଁ ଟିକେ ଶାନ୍ତିରେ ରହିପାରନ୍ତି। ସେ ଆଶ୍ରମରେ ବିନା ପ୍ରମାଣରେ ରଖନ୍ତିନି ନା, ସେ ଯୋଗୁଁ ଥାନାର ସହଯୋଗ ନେଲୁ। ଥାନା ବି ଆମକୁ ବହୁତ ହେଲ୍ପ କଲେ। ଆମେ ଅବିକା ବୁଢ଼ୀକି ନେଇକି ଆଶ୍ରମରେ ଛାଡ଼ିବାକୁ ଯାଉଛୁ।
ବୃଦ୍ଧା ଜଣକ ଜଣେ ଯୁବକଙ୍କୁ କୌଣସି ଏକ ବୃଦ୍ଧାଶ୍ରମରେ ଛାଡ଼ିବାକୁ ନିବେଦନ କରୁଥିଲେ, କିନ୍ତୁ ବୃଦ୍ଧାଙ୍କ ପାଖରେ କୌଣସି କାଗଜପତ୍ର ନଥିବାରୁ ଯୁବକ ଜଣକ ବୃଦ୍ଧାଶ୍ରମରେ ଛାଡ଼ି ନପାରି ବୃଦ୍ଧା ଜଣକୁ ନେଇ ବାଙ୍କି ଥାନାରେ ପହଞ୍ଚିଥିଲେ। ବୃଦ୍ଧା ଜଣକ କିଛିଦିନ ହେଲା ଉପାସ କଥା ଜାଣିବା ପରେ ଏସ୍ଆଇ ମଧୁସ୍ମିତା ବେହେରା ଖାଇବା ମଗାଇ ନିଜ ମାଙ୍କ ଭଳି ଯତ୍ନ କରି ଖୁଆଇ ଦେଉଥିଲେ, ଯାହାକୁ ନେଇ ଯେତେ ସାଧୁବାଦ ଦେଲେ ବି କମ୍ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।